ଦିନ 12ଟା ସମୟରେ ପୁରୀ ମ୍ୟୁନିସିପାଲିଟିର ନିର୍ଦ୍ଦେଶରେ ସମୁଦ୍ର କୂଳରେ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଛି। ଏହାର ପ୍ରତିବାଦରେ ଶହ ଶହ ବ୍ୟବସାୟୀ ଓ ତାଙ୍କ ପରିବାରର ସଦସ୍ୟମାନଙ୍କ ସହ ମିଶି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସମୁଦ୍ର କୂଳରେ ଆଜକୁ ବର୍ଷ ବର୍ଷ ଧରି ଛୋଟ ଛୋଟ ବ୍ୟବସାୟ କରି ପୁରୀ ସହରର ହଜାର ହଜାର ପରିବାର ପ୍ରତିପୋଷଣ କରୁଛନ୍ତି। ଆଜି ମ୍ୟୁନିସିପାଲିଟିର ଭଙ୍ଗାରୁଜା ସେମାନଙ୍କ ଖାଇବା ଥାଳିକୁ ଗୋଇଠା ମାରିଛି। ତେଣୁ ପରିବାର ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ। ପୋଲିସ ଯେତେ ବୁଝାଇଥିଲେ ମଧ୍ୟ ସେମାନେ ରାସ୍ତାରୁ ଉଠିନଥିଲେ। ଶେଷରେ ଜଗନ୍ନାଥ ସେନାର ଆବାହକ ପିଙ୍କୁ ପଟ୍ଟନାୟକ ପୋଲିସ ସହିତ ଆଲୋଚନା ଚଳାଇଛନ୍ତି, କିନ୍ତୁ ସେମାନଙ୍କୁ ସ୍ଥାୟୀ ପ୍ରତିକାର ନ ହେଲେ ସେମାନେ ରାସ୍ତା ରୋକରୁ ଉଠିବେ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ସ୍କାଟର୍ଡ ହେଇକି ଅଛନ୍ତି ଗୋଟେ ଅସୁବିଧାରେ, ସେମିତି ନ ହଉ, ସିଷ୍ଟମେଟିକ୍ ହେଇଯାଉ। ଗୋଟେ ପଟକୁ ସାଇଡ୍ କରିକିରି ଗୋଟେ ପଟକୁ ତାକୁ ବାଗେଇ ଦେଇ ପୁରା ବେଞ୍ଚ ତାକୁ ଫ୍ରି ରଖିବା ଫ୍ରି ଜୋନ୍ରେ, ଆଉ ଗୋଟେ ପଟକୁ ତାକୁ କରିକି ଏତେ ବଡ଼ ବଡ଼ ଦୋକାନ ନ କରିକିରି ଆଉ ଟିକେ ଛୋଟ ସାଇଜ୍ କରି ତାକୁ ସୁନ୍ଦର ଦୋକାନ ଯେମିତି ଦେଖାଯିବ ଆଖିକି ସୁନ୍ଦର।